ମାନିଲେ ମିଛ ମନ୍ତ୍ରୀ, ଧରା ପଡ଼ିଲା ବାହାସ୍ଫୋଟ ଗପ। ନିଜେ କହିଥିବା କଥାକୁ ନିଜେ ମାନିଛନ୍ତି ମନ୍ତ୍ରୀ। ସତ ମାନିଲେ ମନ୍ତ୍ରୀ, ଧରା ପଡ଼ିଲା ବାହାସ୍ଫୋଟ। ଧାନ ମଣ୍ଡିରେ ଚାଲିଛି କଟନୀ ଛଟନୀ। କଟନୀ ଛଟନୀ ହେବ ନାହିଁ ବୋଲି ଡିଣ୍ଡିମ ପିଟୁଥିବା ବିଜେପି ସରକାର ନିଜ ଛେପ ନିଜେ ଢୋକିଛନ୍ତି। କଟନୀ ଛଟନୀ ପାଇଁ ମାନକୁ ଆଳ କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଅଦିନିଆ ବର୍ଷାରେ ଧାନର ମାନ କମିଥିବାରୁ 3ରୁ 4 କେଜି କଟାଯାଉଛି। ନିଜ ବିଫଳତା ଲୁଚାଇ ମନ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି। ଚାଷୀ ଦେଖୁଛନ୍ତି, ଅଳ୍ପ କାଟିଲେ ବି 3100 ଟଙ୍କା ପାଇବେ, ବାହାରେ ବିକିଲେ 2100ରୁ 2200 ଟଙ୍କା ମିଳିବ। ସେଥିପାଇଁ କିଛି କାଟିଲେ ବି ଚାଷୀ ଧାନ ବିକି ଦେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଯୋଗାଣ ମନ୍ତ୍ରୀଙ୍କ ପରେ ସମବାୟ ମନ୍ତ୍ରୀ ଧାନ କିଣାରେ କଟନୀ ଛଟନୀ ହେଉଥିବା ମାନିବା ପରେ ବର୍ଷିଛି ବିଜେଡି। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଭିଯୋଗ କରିଛନ୍ତି, ଧାନ ମଣ୍ଡିରେ କେବଳ କଟନୀ ଛଟନୀ ଚାଲିନାହିଁ, ଚାଷୀଙ୍କ ଟୋକନକୁ ବିକ୍ରି କରିଦେଇଛନ୍ତି ସରକାର। ଦଲାଲଙ୍କ ସହ ମଧୁଚନ୍ଦ୍ରିକା କରି ଧାନ ବିକ୍ରି ହେଉଛି। ଏଥିପାଇଁ ଚାଷୀ ବାଧ୍ୟ ହୋଇ ଅଭାବୀ ବିକ୍ରି କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡି ବିଧାୟକ ରମେଶ ବେହେରା କହିଛନ୍ତି ଯେ ଧାନ କିଣାରେ ଚାଷୀଙ୍କୁ ଭଣ୍ଡେଇ ଦେଇଛନ୍ତି ରାଜ୍ୟ ସରକାର। ଧାନ କିଣାରେ ଅବ୍ୟବସ୍ଥା ଯୋଗୁଁ ପୁରା ରାଜ୍ୟରେ ଅସନ୍ତୋଷ ଛାଇଯାଇଛି। ସରକାର ଠିକ୍ରେ ଧାନ କିଣୁନାହାନ୍ତି। ପ୍ରତିବାଦରେ କେତେକ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଲେଣି ଚାଷୀ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସରକାର ତାଙ୍କର ପଦକ୍ଷେପ କେବେ ପୂରଣ କରୁଛନ୍ତି। Bureau report, ATV Odisha live.